ଶୁଖୁଆ ରଖିବାର ଅଛି। ମାଉସୀ ନେଇକି ଆସିଛନ୍ତି ଶୁଖୁଆ। ମୁଁ ତାଙ୍କୁ ପିଲାଦିନୁ ଦେଖୁଛି ସେ ଶୁଖୁଆ ଦେବାର। ତେଣୁ ସେ କେତେ ଭେରାଇଟିର ଶୁଖୁଆ ଆଣିଛନ୍ତି ଟିକେ ଦେଖିବା। ଏଇଟା କି ଶୁଖୁଆ?
ଏଇଟା ଗୋଟା ଓରିବ।
ଗୋଟା ଚିରା କାଇଁ? ଚିରା ବରେଇଟା ମୋର ଭାରି ପସନ୍ଦ, ଆଉ ଚିଙ୍ଗୁଡ଼ି ଶୁଖୁଆ ବି। ଦେଖନ୍ତୁ, ପୋଇ ପତ୍ର ସହ ଟିକେ ଭାଜିଦେଲେ ଓହ, ପଖାଳ ପୁଡ଼ା କଥା ଦି କଂସା ଖଣ୍ଡେ ଉଡ଼ିଯିବ। ଚୁଙ୍ଗୁଡ଼ି ଖୋଲ ଟିକେ ଦେଖିବା, ଚୁଙ୍ଗୁଡ଼ି ଶୁଖୁଆ।
ଚୁଙ୍ଗୁଡ଼ି ଶୁଖୁଆ 100 ଗଲା।
ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଆ ସହିତ କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଟିକେ ଛେଚା ହବ।
ଚିଙ୍ଗୁଡ଼ି ଶୁଖୁଆ କାହାର ନେବାର ଅଛି
ଆଉ କହିବାକୁ ପଡ଼ିବ, ପାଟିରୁ ନାଳ ବୋହି ପଡ଼ିଲାଣି। ପୁରା ପଖାଳ ଦି ବେଲା ଖଣ୍ଡେ ତମେ ଘୋଷାରି ଦେବ। କାହାର ଦରକାର କୁହ, ମୁଁ ନିଶ୍ଚିତ ପଠେଇବି। ରଖ ରଖ ରଖ।
ଜରିଆ।
ଜରିଆ। ଏଇଟା ଗୋଟିଏ।
ଭାତ ବସେଇକି
କଣ ବା କଣ ହେଇଯିବ? ନଉଛନ୍ତି ଶୁଖୁଆ, ସେ କଣ ନେଇ ଥୋଇଦିଏ।
କଣ ଅଇଛା କହୁଥିଲ 200 ଟଙ୍କା?
କେତେବେଳେ ମୁଁ କହିଲି 300 ଟଙ୍କା।
କଣ ସେ କହିଲେ 30 ଟଙ୍କା।
130 ଟଙ୍କା ହେଲାନି।
200 ଟଙ୍କା ହେଲେ କିଲୋ।
ନା, କିଲୋ ନୁହଁ, କିଲୋ 30।
ଚୁଙ୍ଗୁଡ଼ି ଏଇଟା କୋଉ ଚତୁର୍ମାସରେ ମିଳୁଛି ଦେଖୁନୁ।
300 ଟଙ୍କା।
ଏତେ ପଇସା।